ଫେରାର ହେବାର 3 ବର୍ଷ ପରେ ଧରାପଡ଼ିଲା କୁଖ୍ୟାତ ଅପରାଧୀ ଧନେଶ୍ୱର ଝାଙ୍କର ଓରଫ ଟିମା। ସମ୍ବଲପୁର ପୋଲିସ ସଦର ଥାନା ଅଞ୍ଚଳରୁ ଟିମା ଏବଂ ତାର ତିନି ସହଯୋଗୀଙ୍କୁ କାବୁ କରିଛି। ଟିମା ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଡକାୟତି, ଲୁଟ୍, ହତ୍ୟା ଉଦ୍ୟମ ଭଳି 41ଟି ମାମଲା ରହିଛି। ଆଜି ଏକ ପ୍ରେସମିଟ୍ରେ ଏନେଇ ସୂଚନା ଦେଇ ସମ୍ବଲପୁର ଏସ୍ପି କହିଛନ୍ତି, 2018ରେ ଏକ ମାମଲାରେ କୁଚିଣ୍ଡା ପୋଲିସ ତାକୁ ଗିରଫ କରିଥିଲା। ତେବେ କେନ୍ଦୁଝର ପୋଲିସ ଏକ ପୁରୁଣା ମାମଲାରେ ତାକୁ ରିମାଣ୍ଡରେ ନେବାବେଳେ ସେ ଚମ୍ପଟ ମାରିଥିଲା।
He is basically interstate criminal ଅଛି, inter district criminal ଅଛି। He has committed robbery, theft, etc. in Sambalpur, Jharsuguda, Keonjhar, Sundargarh, Angul, Jajpur and Mayurbhanj districts so far. ଆଉ 18 ମସିହାରେ କୁଚିଣ୍ଡା ପୋଲିସ ତାଙ୍କୁ ଧରିଥିଲେ ଆଣ୍ଡ କୁଚିଣ୍ଡା ପୋଲିସ ଜାଣିନଥିଲେ ତାଙ୍କର ଆଣ୍ଟିସିଡେଣ୍ଟସ୍ କ'ଣ କି ତାର ଏତେ ବ୍ୟାକଗ୍ରାଉଣ୍ଡ ଅଛି ବୋଲି। ଗୋଟେ କେସ୍ରେ ଧରିଲେ, ତାଙ୍କୁ ଫରୱାର୍ଡ କରିଥିଲେ କେନ୍ଦୁଝର ପୋଲିସ। ତାଙ୍କ କେସ୍ରେ ରିମାଣ୍ଡ ନେବା ପାଇଁ ଆସିଲେ, ରିମାଣ୍ଡ ନେଇକରି ଯାଉଥିଲା, ସେ ଏସ୍କେପ୍ କଲା।